ତାଙ୍କର ଯେଉଁ ସର୍ଭେ ତାଙ୍କୁ ଯଦି କହିସାରିଲାଣି 40ରୁ 50, ତାହେଲେ ତ ଦୁଇଥର ପଦ୍ମ, ଦୁଇ ଗୁଣା ବିକାଶ, ଏଥର ବିଜେପି ସରକାର, ଇଏ ପ୍ରମାଣିତ ହେଇଗଲା। ଆଉ ଦ୍ୱିତୀୟରେ ସେ ଜଣେ ସରକାରୀ କର୍ମଚାରୀ, ଏବେ ଏବେ ଛାଡ଼ିଛନ୍ତି। ସାଧାରଣ ନାଗରିକଙ୍କର ସମସ୍ୟା, ତାଙ୍କ ସହିତ ତାଙ୍କର କିଛି କନେକ୍ସନ୍ ନାହିଁ। ସେ ଏସି ରୁମ୍ରେ ବସିକି କରିବା କଥା। ଆଉ ତେଣୁ ତାଙ୍କକୁ ମୁଁ କାହିଁ ଭାବୁନି ତାଙ୍କର କିଛି କଥାକୁ ମୁଁ ଉତ୍ତର ଦେବା ପାଇଁ। ସେ ଜଣେ କର୍ମଚାରୀ ଭାବରେ ତାଙ୍କର ଅନୁଭବ ଅଛି, ଜଣେ ପ୍ରଶାସକ ଭାବରେ ଅନୁଭବ ଅଛି। ମୋର ସେ ରାଜନୀତିଆ ଲୋକ କିଏ ହେଇଥିଲେ ମୁଁ ତାଙ୍କୁ ଉତ୍ତର ଦେଇଥାନ୍ତି। ଏ କର୍ମଚାରୀଙ୍କର ଉତ୍ତର ଦେବା ପାଇଁ ମୁଁ କାହିଁ ସମୀଚୀନ ଭାବୁନି। ତାଙ୍କର ଯେଉଁ ସର୍ଭେ ତାଙ୍କୁ ଯଦି କହିସାରିଲାଣି 40ରୁ 50, ତାହେଲେ ତ ଦୁଇଥର ପଦ୍ମ, ଦୁଇ ଗୁଣା ବିକାଶ, ଏଥର ବିଜେପି ସରକାର, ଇଏ ପ୍ରମାଣିତ ହେଇଗଲା। ଆଉ ଦ୍ୱିତୀୟରେ ସେ ଜଣେ ସରକାରୀ କର୍ମଚାରୀ, ଏବେ ଏବେ ଛାଡ଼ିଛନ୍ତି। ସାଧାରଣ ନାଗରିକଙ୍କର ସମସ୍ୟା, ତାଙ୍କ ସହିତ ତାଙ୍କର କିଛି କନେକ୍ସନ୍ ନାହିଁ। ସେ ଏସି ରୁମ୍ରେ ବସିକି କରିବା କଥା। ଆଉ ତେଣୁ ତାଙ୍କକୁ ମୁଁ କାହିଁ ଭାବୁନି ତାଙ୍କର କିଛି କଥାକୁ ମୁଁ ଉତ୍ତର ଦେବା ପାଇଁ। ସେ ଜଣେ କର୍ମଚାରୀ ଭାବରେ ତାଙ୍କର ଅନୁଭବ ଅଛି, ଜଣେ ପ୍ରଶାସକ ଭାବରେ ଅନୁଭବ ଅଛି। ମୋର ସେ ରାଜନୀତିଆ ଲୋକ କିଏ ହେଇଥିଲେ ମୁଁ ତାଙ୍କୁ ଉତ୍ତର ଦେଇଥାନ୍ତି। ଏ କର୍ମଚାରୀଙ୍କର ଉତ୍ତର ଦେବା ପାଇଁ ମୁଁ କାହିଁ ସମୀଚୀନ ଭାବୁନି।